ଆମର ନେଗେଟିଭ ବ୍ଲଡର ଆବଶ୍ୟକତା ଅଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଭାଇମାନଙ୍କର ନେଗେଟିଭ ବ୍ଲଡ ଗ୍ରୁପ ଅଛି, ସେମାନେ ଦୟାକରି ଏ ଅଭାବନୀୟ ପରିସ୍ଥିତିରେ ଆସିକି ହସ୍ପିଟାଲରେ, ଭଦ୍ରକ ହେଡକ୍ୱାର୍ଟର ହସ୍ପିଟାଲରେ ରକ୍ତଦାନ କରନ୍ତୁ। ଗତକାଲି ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ସେଥିରେ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ତ ଏଠି ଭଦ୍ରକରେ କାଲି ପାଖାପାଖି 120 ଜଣଙ୍କର ଆଡମିସନ ହେଇଛି ଏବଂ ସେଥିମଧ୍ୟରୁ 64 ଜଣ ଟିକେ ଅଧିକା ଆଘାତପ୍ରାପ୍ତ ହେଇଛନ୍ତି। ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ତରଫରୁ ଯଥାଶୀଘ୍ର ତାଙ୍କୁ ଚିକିତ୍ସା କରାଯାଇଛି ଆଉ ବିଶେଷ କିଛି କ୍ଷତି ହେଇନି। ଗୋଟେ ଅଭାବ ରହିଛି ଆମର, ଯୋଉ 120 ଜଣ ଭଲ୍ୟୁଣ୍ଟିୟର ଆସି କାଲି ରକ୍ତଦାନ କରିଛନ୍ତି, ମୋ ସାଥିରେ ମଧ୍ୟ କିଛି ବନ୍ଧୁ ଆସିଛନ୍ତି, ସେମାନେ ରକ୍ତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି। ତ ସମସ୍ତଙ୍କର ପଜିଟିଭ ବାହାରୁଛି, ଆମର ନେଗେଟିଭ ବ୍ଲଡର ଆବଶ୍ୟକତା ଅଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଭାଇମାନଙ୍କର ନେଗେଟିଭ ବ୍ଲଡ ଗ୍ରୁପ ଅଛି, ସେମାନେ ଦୟାକରି ଏ ଅଭାବନୀୟ ପରିସ୍ଥିତିରେ ଆସିକି ହସ୍ପିଟାଲରେ, ଭଦ୍ରକ ହେଡକ୍ୱାର୍ଟର ହସ୍ପିଟାଲରେ ରକ୍ତଦାନ କରନ୍ତୁ ଏବଂ ଲୋକମାନଙ୍କର ଜୀବନ ବଞ୍ଚିବା ପାଇଁ ପ୍ରାଣପଣେ ଉଦ୍ୟମ କରନ୍ତୁ।
ନାଇଁ, ଏଇଭଳିଆ ମର୍ମନ୍ତୁଦ ଦୁର୍ଘଟଣା ଆମ ଦେଖିବାରେ, ଜୀବନର ଶୁଣିବାରେ ବି କେବେ ହେଇନି। ତେଣୁ ସମସ୍ତଙ୍କୁ ବିଚଳିତ କରିଛି ଏବଂ ବିଶେଷ କରିକି ଓଡ଼ିଶା ଏବଂ ଭଦ୍ରକରେ ପାଖରେ ହେଇଥିବାରୁ ଆମେ ସମସ୍ତେ ବ୍ୟସ୍ତ ରାତିରୁ। ଏବଂ ସକାଳେ ଆମେ ଯେତେବେଳେ ଜାଣିଲୁ ଭଦ୍ରକ ମେଡ଼ିକାଲକୁ ପେସେଣ୍ଟ ମାନେ ଆସୁଛନ୍ତି, ତେଣୁ କ'ଣ ବ୍ୟବସ୍ଥା ହେଇଛି ଆମେ ଜାଣିଲୁ। ତେଣୁ ଭଦ୍ରକ ମାରୱାଡ଼ି ଭବନ ତରଫରୁ ତାଙ୍କର ଖାଇବା ପିଇବା ଆଉ ପାଣି ବ୍ୟବସ୍ଥା ଯେତିକି ଆମେ ପାରୁଛୁ ଆମେ କରିବା ପାଇଁ ଚେଷ୍ଟା କରୁଛୁ ସମସ୍ତଙ୍କୁ। ଆଉ ଯାହା ଆବଶ୍ୟକତା ଥିବ, ଆଡମିନିଷ୍ଟ୍ରେସନ ଯାହା ସାହାଯ୍ୟ ଆମର ମାଗିବ, ଆମେ ଯେତିକି ପାରିବୁ ସେ ସାହାଯ୍ୟ ନିଶ୍ଚିତ ଭାବରେ କରିବୁ। ଆଗରୁ ମଧ୍ୟ ଏଇଭଳି ଘଟଣାରେ ଆମେ ସେ ବାତ୍ୟା ହଉ କିମ୍ବା ଅନ୍ୟ ବସ୍ ଆକ୍ସିଡେଣ୍ଟ ହଉ, ଲୋକଙ୍କର ଡେଡ୍ ବଡି ମାସରେ ପୋଡ଼ା ହଉ, ସବୁରେ ସାହାଯ୍ୟ କରିଛୁ। ଆଜି ମଧ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।